ମୋର ମୋ ସାଙ୍ଗରେ ଏବେ ଆମେ ଯାଉଛୁ ରାଉରକେଲାର ହନୁମାନ ବାଟିକା, ଯେଉଁଟାକି ରାଉରକେଲା ପାଇଁ ପୁରା ପ୍ରସିଦ୍ଧ ଅର ଆମ ପୁରା ଓଡ଼ିଶାର ପ୍ରସିଦ୍ଧ 80 ଫୁଟର ହନୁମାନ। ଆମେ ସେଥିପାଇଁ ଯାଉଛୁ ରାଉରକେଲାର ହନୁମାନ।
ଏଠି ଟାଙ୍କି ଗୁଡ଼ାକ କେମିତି ସବୁ ବାଗେଇ ଦେଇଛନ୍ତି ଏ? ତେଲ ଟାଙ୍କି ଗୁଡ଼ା କିନ୍ତୁ ହାଇଲାଇଟ୍ କରିଦେଇଛନ୍ତି।
ଆମେ ଓଡ଼ିଶାରେ ଦୁଇଟା ଜାଗା ଅଛି, ନମ୍ବର ୱାନ୍ରେ ଭୁବନେଶ୍ୱର, ନମ୍ବର ଟୁରେ ରାଉରକେଲା।
ରାଉରକେଲା।
ଏବେ ଆହୁରି ସମ୍ବଲପୁରଟା ଏବେ କାମ ହବ।
ଭୁବନେଶ୍ୱର ବା ପାଣି ଟିକେ ପଡ଼ିଲେ ଗଡ଼ିଯିବ। ସେଠି ବେଶୀ ପାଣି ଜମେନି ଭୁବନେଶ୍ୱର। କଟକଟା ଅଛି ଦେଖ ମନ୍ଦିର ପାଖ।
କଟକଟା?
ହଁ।
କଟକ ଭାରି ନୁଙ୍ଗୁରା ଗୁଡ଼ ଅଳିଆ ଯୋଉଠି ଦେଖିବ ପୁରା ମାନେ ହଗି ମୁତି
ପୁରା ନୁଙ୍ଗୁରା। ଯୋଉ ଗଳିରେ ପଶିବ ସେ ଗଳି କୋତରା।
କଚରା ମଚରା ପ୍ରବଳ ବା। ଏଇ ଜାଗାଟା ଏଇଟା ହଉଛି ନେହେରୁ ପୋଖରୀ। କୁସୁମା ଯେମିତି ଯାଜପୁର କୁସୁମା ପୁରା ସେମିତି।
ହଁ। ହଁ।
ବଢ଼ିଆ ବଢ଼ିଆ ଲାଗୁଛି, ଦୂରରୁ ଦେଖିଲେ କହିବ ଦେଢ଼
ଚାଲ ଆଗ ହନୁମାନ ବାଟିକାରୁ ଆସିବା, ତାପରେ ଇଆଡ଼େ ଯିବା ହେଲା।
ହଁ।
ଆମେ ପ୍ରଥମ ଯିବୁ ଏବେ ହନୁମାନ ବାଟିକା। ବେଶ ବହୁତ ଦୂର ହେଇଗଲାଣି।
ଗାଡ଼ିଟାରେ ଟେନସନ୍ ଖାଇଗଲାଣି ଶଳା ବ୍ରେକ୍।
ଏଇଟା ନାଇଁ?
I love Rourkela. ଏଇଟା ଆସିଗଲା ହନୁମାନ ବାଟିକା।
କୋଉଟା କହିଲ?
ଆଗରେ।
ଏଇଟା ନାଇଁ?
ଏଇଟା ତ୍ରିଶକ୍ତି ମନ୍ଦିର।
ଗାଡ଼ି ସବୁ ରଖିକି ସବୁ ଯାଉଛନ୍ତି ଭିତରକୁ ଆଁ?
ଗାଡ଼ି କଣ, ଏଇଟା ତ ମେନ୍ ଜିନିଷ ତ ଏଇଟା ଯିବ ଆଉ।
ଆମେ ଏବେ ଆସି ପହଞ୍ଚିଗଲୁ ରାଉରକେଲାର ପ୍ରସିଦ୍ଧ ହନୁମାନ ବାଟିକା। ଭିତରେ ପ୍ରବେଶ କରିଲୁ। ଭିତରେ ଏବେ ପଶିଲୁ ଆମେ। ସବୁ ବାଟିକାରେ ସବୁ ଦେବାଦେବୀ ସବୁ ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି, ସବୁ ମନ୍ଦିର।
ଏଇଟା ହଉଛି ମଙ୍ଗଳା ମନ୍ଦିର।
ଏଇଟା ନାଇଁ?
ମା ଦୁର୍ଗାଙ୍କ ମନ୍ଦିର।
ଗଣେଶ।
ସରି, ଭୁଲ କହିଲେ, ମା ମଙ୍ଗଳାଙ୍କ ମନ୍ଦିର, ଶ୍ରୀ ଗଣେଶଙ୍କ ମନ୍ଦିର।
ଗୋଟେ ମନ୍ଦିର ଅଛି।
ଆଉ ମା ସନ୍ତୋଷୀଙ୍କ ମନ୍ଦିର, ମା ଇଷ୍ଟ ତ ଜାଣିନି ସବୁ, କିନ୍ତୁ ସବୁ ଦେବାଦେବୀଙ୍କ ମନ୍ଦିର ଏଠି ଅଛି। ସନ୍ତୋଷୀ ମା ମନ୍ଦିର ବି ଅଛି।
ଇଏ ହେଉଛି କାଳୀ।
ପାଖାପାଖି ଭିତରେ ଛୋଟ ଛୋଟ ସବୁ ଦେବାଦେବୀଙ୍କ ମନ୍ଦିର 8-10 ମନ୍ଦିର ଅଛି।
ଏଇ ହଉଛି ହନୁମାନ ବାଟିକା ନା?
ଏଠି ମାନେ ସବୁ ଦେବାଦେବୀ ଏଇଠି ଅଛନ୍ତି, ବୁଝିପାରିଲେ?
ମା ଇଷ୍ଟ ଦେବୀ ମନ୍ଦିର ବି ଅଛି ଏଠି।
ସବୁ ଯୋଉ ଠାକୁର ଖୋଜିବ ଏଠି ପାଇବ, ଯାହା ଖୋଜିବ।
ଇଏ ମା
ସମଲେଶ୍ୱରୀ।
ସମଲେଶ୍ୱରୀ ନା?
ମନ୍ଦିର।
ଇଏ ହେଉଛି
ସବୁ ଦେବାଦେବୀ ବାଟିକା ଭିତରେ ଯେତେ ମନ୍ଦିର ଦେବାଦେବୀ ବାଟିକା ଭିତରେ ସବୁ ଅଛନ୍ତି, ତାଙ୍କର ମନ୍ଦିର
ସନ୍ତୋଷୀ ମା ମନ୍ଦିର ନା? ଆଗଟା ହଉଛି
ହନୁମାନ ଠିଆ ହେଇଛି ଆଉ।
ଅଛି, ସବୁ ଦେବାଦେବୀ ଅଛନ୍ତି। ପୁରା ଦେଖିଲା ଭଳିଆ ଜାଗା ପୁରା।
ଆଉ ରାଉରକେଲା ଏଇଟା ପ୍ରସିଦ୍ଧ ନା?
ଆଉ ମୁଁ ଆସିକି ଏଠି ପହଞ୍ଚିଛି।
ହନୁମାନ।
ଏଠି ତ
ଚେନ୍ନାଇରୁ ଆସିବା ପରେ ମୁଁ ପ୍ରଥମେ ଏଠି ରାଉରକେଲା ଆସିଛି। ଆପଣ ବି ଆସି ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ ହନୁମାନ।
ବିଜୁ ପଟ୍ଟନାୟକ ଉପରେ ଫୋପାଡ଼ି ଦେଲା।
ରାଉରକେଲାର ହନୁମାନ ବାଟିକା ଦେଖିବେ।
ପଡ଼ିଥିଲା।
ପଡ଼ିଥିଲା
ବିଶ୍ୱ ପ୍ରସିଦ୍ଧ 80 ଫୁଟର ହନୁମାନ ମନ୍ଦିର। ଏଇଟା ଆମ ଓଡ଼ିଶାର ଗର୍ବ। ବର୍ତ୍ତମାନ
ତର୍ଜନୀ।
ହନୁମାନ ମୂର୍ତ୍ତି ପାଖରେ ପହଞ୍ଚିଗଲି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, 80 ଫୁଟ, 80 ଫୁଟର ମୂର୍ତ୍ତି।
ଏଇଟା ହେଉଛି ହନୁମାନ।
ପୁରା କହିଲା ବେଳେ ଆଖି ପାଇବନି, ପୁରା କେତେ ବଡ଼ ମୂର୍ତ୍ତି।
ଅୟଂ ଗୋମୟಂ ସପୁନଃ ଗୋମେକଣ ଉପଲିପ୍ୟ ଉପଲିପ୍ୟ ଅକ୍ଷର କୁଶକ୍ରମେଣ ଉଲ୍ଲିଖ୍ୟ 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 ଭଦ୍ରଭାବେ ଅପର କୁଶକ୍ରମେଣ ଓಂ ମାମିକାମୁଷନୁଧୃତ୍ୟ ଜଳେନ ଚାହୁଖ୍ୟ ପଞ୍ଚକୁଶସ୍ଥାନ ଅଗ୍ନି ସ୍ଥାପनं କୁର୍ୟାत् ନୂତନାଗ୍ନି ସ୍ଥାପनं କୁର୍ये ପ୍ରତ୍ୟାଗ୍ନି ବିସର୍ଜନୀୟम् ଅଗ୍ନି ପଞ୍ଚାଗ୍ନିମିତି ମନ୍ତ୍ରସ୍ୟ କୌଶ୍ୟଗିରିବାକ୍ୟ ଋଷି ଉଷ୍ଟିକ ତ୍ରିଶିର ଛନ୍ଦ ଅଗ୍ନିର୍ଦେବତା ରଂ ବୀଜ ରଂ ଶକ୍ତି ଅଗ୍ନୟ ଅର୍ଚନେ କର୍ମଣି ବିନିଯୋଗः। ହಂ ଅନୁଷ୍ଠାଭ୍ୟಂ ନମଃ ଣଂ ତର୍ଜନୀଭ୍ୟं ମಂ ପ୍ରତିଷ୍ଠାଭ୍ୟାं ପ୍ରତିଷ୍ଠାଭ୍ୟାं ଷଟ୍ ଅଗ୍ନୟ ନମଃ କର କର ପୁଷ୍ପାଭ୍ୟಂ ଅସ୍ତ୍ରାୟ ଫଟ୍ ନମଃ। ରବ୍ୟାଦମଗ୍ନି ପ୍ରହିଣୋମି ଦୂରଂ ଗଚ୍ଛତୁରେ ପ୍ରବାହ ଏଷୋ ହି ଦେବଂ ପ୍ରତିଶୋ ସର୍ବା ପୂର୍ବ ଜାତಂ ସର୍ବରବେ ଅନ୍ତಂ ସ ଏବ ଜାତಂ ସଗଣିଷ୍ୟମାଣ ରାତ୍ୟୋ ନାସ୍ତି ତିଷ୍ଠମିତ ସର୍ବତ ମୁଖ ନଦୀଗଚ୍ଛಂ ଉତ୍ତରୌରଫଲରಂ ପାର୍ବତୀ ନମାଗ୍ନି ମହାବାହୟାମି ପାର୍ବତୀ ନମାଗ୍ନି ଭକ୍ତାଗଚ୍ଛ ଅଗ୍ନୟ ଆସନ ନମ ପାଦାସନ ନମ ପାଦ୍ୟಂ ନମ ଅର୍ଘ୍ୟଧୂପं ସ୍ୱାହା ଗନ୍ଧଂ ନମ ପୁଷ୍ପାଣି ଭୂତ ଧୂପं ସ୍ୱାହା ଦୀପं ସ୍ୱାହା ଆଦ୍ୟୋକ୍ତଭୂତକାଷ୍ଠ କବଳ ନୈବେଦ୍ୟं ସ୍ୱାହା।
ମୂର୍ତ୍ତି ଭଳିଆ ଦେଖିବାକୁ 3 ଦିନ 5 ଦିନ ରହିବୁ।
ମಂ ପ୍ରତିଷ୍ଠାଭ୍ୟାं ପ୍ରତିଷ୍ଠାଭ୍ୟାं ଷଟ୍ ଅଗ୍ନୟ ନମଃ କର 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 ପୁଷ୍ପାଭ୍ୟं ଅସ୍ତ୍ରାୟ ଫଟ୍ ନମଃ।
ରାଉରକେଲାରେ ପୁରା ମସ୍ତି ହେଉଛି, ପୁରା ବୁଲାବୁଲି ହେଉଛି ଜନତା ସାଙ୍ଗରେ। ଆସିଛି ପୁରା ସାଙ୍ଗ ନେଇ ମୋତେ ଦେଖନ୍ତୁ ଜାଗା ସବୁ।
ରବ୍ୟାଦମଗ୍ନି ପ୍ରହିଣୋମି ଦୂରଂ ଗଚ୍ଛତୁରେ ପ୍ରବାହ ଏଷୋ ହି ଦେବଂ ପ୍ରତିଶୋ ସର୍ବା ପୂର୍ବ ଜାତಂ ସର୍ବରବେ ଅନ୍ତಂ ସ ଏବ ଜାତಂ ସଗଣିଷ୍ୟମାଣ ରାତ୍ୟୋ ନାସ୍ତି ତିଷ୍ଠମିତ ସର୍ବତ ମୁଖ ନଦୀଗଚ୍ଛಂ ଉତ୍ତରୌରଫଲରಂ ପାର୍ବତୀ ନମାଗ୍ନି ମହାବାହୟାମି ପାର୍ବତୀ ନମାଗ୍ନି ଭକ୍ତାଗଚ୍ଛ ଅଗ୍ନୟ ଆସନ ନମ ପାଦାସनं ନମ, ପାଦ୍ୟं ନମ, ଅର୍ଘ୍ୟଧୂପं ସ୍ୱାହା, ଗନ୍ଧं ନମ, ପୁଷ୍ପାଣି ଭୂତ ଧୂପं ସ୍ୱାହା, ଦୀପं ସ୍ୱାହା, ଆଦ୍ୟୋକ୍ତ ଭୂତକାଷ୍ଠ କବଳ ନୈବେଦ୍ୟं ସ୍ୱାହା।
କାଲି ଯିବୁ ପାହାଡ଼ ଉପରକୁ ଯିବୁ। ପାହାଡ଼ ଉପରେ ଏଠି ଅଛି ମନ୍ଦିର, ପାହାଡ଼ ଉପର ମନ୍ଦିର। ଆପଣ ସମସ୍ତେ ଅଛି କପିଳାସ, ଏଠି ବି ସେମିତି ପାହାଚ ଅଛି, ଭିତରେ ସବୁ ପାହାଚ ଅଛି। ଗୋଟେ ଘଣ୍ଟା ପାଖାପାଖି ଦର୍ଶନ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ,